ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଧୋବେଇ ସାହୁ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ଅବସର ପରେ ତାଙ୍କ ସମ୍ମାନାର୍ଥେ ଏକ ବିଦାୟକାଳୀନ ତଥା ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ସଭାଗୃହରେ ଆଜି ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାକର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓ ମୁଖ୍ୟ ଅତିଥି ଥିଲେ କାକଟପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନ୍ଦରଧର ମହାନ୍ତି ଏବଂ ପ୍ରତିଷ୍ଠାତା ତଥା କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର ଉପେନ୍ଦ୍ର ସାହୁ। ଏଥିରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ସମ୍ପାଦିକା ଡକ୍ଟର ପ୍ରମିଳା ସୁନ୍ଦରୀ ସାହୁ, ବିଚିତ୍ରାନନ୍ଦ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧନେଶ୍ୱର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଶେଖ ହାରିସ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗୋପାଳ ସେଠୀ, ସଭାପତି SMC Chandramani Swain, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ଜେନା, ଶେଖ ଗୋଲାମ ଗସ୍, ଅକ୍ଷୟ କୁମାର ଖୁଣ୍ଟିଆ, ନିରଞ୍ଜନ ସାହୁ, ମାଲିକ ଅତାହାର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛାତ୍ରବତ୍ସଳ ଓ ଜନପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାକର ଦାସଙ୍କୁ ସମ୍ମାନ ଜଣାଇବା ପାଇଁ ପୁରାତନ ଛାତ୍ର, ଅଭିଭାବକ, ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ ଓ କର୍ମଚାରୀ ପ୍ରମୁଖ ଆଦି ବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ଏହି ଅଞ୍ଚଳରେ ଶିକ୍ଷାର କର୍ଣ୍ଣଧାର ପାଲଟିଥିବା ଏହି ଶିକ୍ଷକ ଏବଂ କର୍ମଚାରୀଙ୍କ ଉପସ୍ଥିତି ଏକାଧାରରେ ଜଣେ ଜଣେ ସଫଳ ଦକ୍ଷ ଶିକ୍ଷକ, ଉନ୍ନତ କ୍ଷମତା ସମ୍ପନ୍ନ ଶିକ୍ଷକ, ଜ୍ଞାନୀ ଗୁଣୀ, ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ ଆଦି ଭାବେ ଅଭିହିତ କରି ସେମାନଙ୍କ ଶ୍ରେଷ୍ଠ ସମ୍ମାନ ଜଣାଇବା ସହ ତାଙ୍କର ଅବସରକାଳୀନ ଜୀବନ ସୁଖମୟ ଓ ନିରାମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।